ହ୍ୟାଲୋ, ଆଉ କ'ଣ କେମିତି ଅଛ କୁହ? କ'ଣ ପାଇଁ କ'ଣ ଗନ୍ଧିଆ ବାପା କାଲି ରାତିରୁ ଘରକୁ ଆସିନି? ହ୍ୟାଲୋ, କୁଆଡ଼େ ଗଲା ତାହେଲେ? ନା ମ, ତମେ କବାଟ ଖୋଲି ନଥବ, ସେ ରାଗିକି ପୁଣି ଭାଟିକି ପଳେଇଥବ। କ'ଣ କାଲି ରାତିରେ ସେ କବାଟ ବି ବାଡ଼େଇନି? ଆଲୋ, ତାହେଲେ କୁଆଡ଼େ ଗଲା? ରୁହ ରୁହ ରୁହ, ମୁଁ ଦେଖୁଛି, ରୁହ। ଗନ୍ଧିଆ ବାପା କୁଆଡ଼େ ଗଲା କି? ହୋ ଗନ୍ଧିଆ ବାପା, ଓ ଗନ୍ଧିଆ ବାପା, ଏ ଇଏ ଆଲୋ ଆଇଲା କି ରେ? ହଁ ତ, ଆଲୋ ଇଏ ଗନ୍ଧିଆ ବାପା ଘରକୁ ନ ଯାଇକି ରାସ୍ତାରେ କାହିଁ ଏମିତି ହଲୁଛି?
ନିଜା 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 ନିଜା।
ମଲା, ତାକୁ ବା ଗାଡ଼ି ମିଳୁନି, ଆଉ ତାହେଲେ କ'ଣ ହବ? ସେଇଟା ତ ଆଜିର ମୁଖ୍ୟ ଆକର୍ଷଣ। ଭାଇ, ଖାଲି ଗନ୍ଧିଆ ବାପା ନୁହଁ ମ, ସାଙ୍ଗରେ ତା ଭାଇ ଦାଦା ସବୁ ଅଛନ୍ତି ଆଜି। ତା ସହିତ ରହିଛି ପାଣିଗ୍ରାହୀ ପାଣ୍ଡିଆନ ପ୍ରିମିୟର ଲିଗ୍, ପଢ଼ା ପିଲାଙ୍କୁ ପେନ୍ ମନା, ଆଉ ଶେଷକୁ ରହିଛି ବିଜେଡି କାଉଡ଼ିଆ। ଏତେ କଥା ଅଛି, ଆଉ ଡେରି କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଅଥଶ୍ରୀ ପାଣିଗ୍ରାହୀ ଉବାଚ। ଇଲୋ ବୋଉ, ଆମ ପାଟିରୁ କଥା ନ ଶୁଣୁ ଆମ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସାର୍ ଦେଖାଗଲେଣି। ନାରାୟଣ, କିରେ ପାଣିଗ୍ରାହୀ ସାର୍ କୋଉ ପିକନିକ୍ ଯାଉଛନ୍ତି କି? ତାଙ୍କର ଇଏ ଭିକ୍ଟ୍ରି ସିମ୍ବଲ ଖୁସି ଭାସିଆ ମୁଡ୍ ଦେଖିକି ତ ଆମକୁ ସେଇଭଳିଆ ନାଗୁଛି। ଏଇପାଇଁ ଆମକୁ ବି ଡାକିଲେଣି, ମାନେ କହିଲେଣି ଚାଲ। କ'ଣ ଆମେ କି ଏଇ ଆଉ କାହାକୁ ସବୁ ଡାକିଲେଣି ଶୁଣ।
କହିଦିଅ ଭାଇ
ଏଇ ଲୋ, ଭାଇମାନଙ୍କୁ ବି କହିଦେବାକୁ କହିଲେଣି। କି କଥା, ମଜା ନବା ନା ଆଉ।
ମଝିରେ ମଝିରେ ଭାଇ ଅଛନ୍ତି, କହିଦିଅ, ମଜା ନବା ନା ଟିକେ।
ହଁ ସାରେ, ଭାଇମାନଙ୍କୁ କହିଦବୁ ଯେ, ହେଲେ ମଜାଟା କ'ଣ ସେଇଟା ଟିକେ କହୁନା।
ଏଟା କଲେ ବି ମଜା ଅଛି, ନୋ ଏଟା କଲେ ବି ମଜା ଅଛି, ଯାହା କଲେ ବି ମଜା ଅଛି।
ସାରେ ଯୋଉ ରେଟ୍ରେ ମଜା କଥା କହିଲେଣି, ମୋ ମନଟା ପୁରା କୁରୁଳି ଉଠିଲାଣି। ତୁରନ୍ତ ମଜା କର, ଏ ସରି, ମାନେ ସାର୍ଙ୍କୁ ଫଲୋ କର। କି କଥା କିରେ, ଆମକୁ ବି ମଜାରେ ମଜାରେ ମଞ୍ଜ କଥା ଗୁଡ଼ା ମିଳିଯିବ ନା। ହେ ହେ ହେ, ଆଲୋ ଆଲୋ ଆଲୋ, ଇଏ ମଜା ଭିତରେ ସଜା କୋଉଠି ପଶି ଆଇଲା ହୋ? ମାନେ ଗାଡ଼ି କ'ଣ ହଠାତ୍ ଏମିତି ଅଟକି ଗଲା? ମଲା କିରେ, ଆଗରେ ବା ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରା ପଇଲାଣି। କିଲୋ କିରେ, ସାରଙ୍କ ମଜା ଭିତରେ ଇଏ ସଜା ପାର୍ଟି, ସରି ମାନେ ବିରୋଧୀ ପାର୍ଟି କାହିଁକି ପଶି ଆଇଲେ? ଭାଇ, ତୁମ ଚିହ୍ନିବା ଭୁଲ କିରେ, ଇଏ ବିରୋଧୀ ନୁହଁ, ଇଏ ସରକାରୀ ପାର୍ଟି, ମାନେ ବିଜେଡି ଲୋକ। ଆମ ପାଣିଗ୍ରାହୀ ସାରଙ୍କ ମଜା, ଏ ସରି, ଆଜି ତ ଖାଲି କ'ଣ ଭୁଲଭାଲ ହେଇଯାଉଛି। ବାଟ ଓଗାଳିବାକୁ ଏମାନେ ଆଇଛନ୍ତି। ଭାଇ, ତମେ ବୋଧେ ରାଜନୀତିରେ ରୁଚି ରଖୁନା ଆଉ। କିରେ, ସାରଙ୍କ ନିର୍ବାଚନ ମଣ୍ଡଳୀରେ 5T ସଚିବ ସାର୍ ଗୋଟେ ବିରାଟ ସାଧାରଣ ସଭା କରିଛନ୍ତି ତ, ସାର୍ ଆମର ସେଇ ସଭାରେ ଯୋଗ ଦେବାକୁ ଯାଉଛନ୍ତି। ତେଣୁ ବିଜେଡି କର୍ମୀମାନେ ତାଙ୍କୁ ବାଟ ମଝିରୁ ଅଟକାଉଛନ୍ତି। ଆଲୋ, ଏଇଟା ତ ଭଲ କଥା କିରେ, ଲୋକାଲ ଏମଏଲଏ ହିସାବରେ ସାର୍ ଆମର ସଭାରେ ଠିଆ ହେଲେ ସଭାଟା ଆହୁରି ସୁନ୍ଦର ଦିଶିବ। ସତରେ ନାରାୟଣ, ଆଜି ମୁଁ କ୍ଲିୟର ହେଇଗଲି ଯେ ତୁ ବୋଧେ କ'ଣ କୁଆଡ଼େ ହେଲାଣି କିଛି ଦେଖୁନୁ, ଆଉ 24 ଘଣ୍ଟା ଗୋଡ଼େଇ ପଡ଼େଇ ଖାଲି ଶୋଉଛୁ। କିରେ, ଆମ 5T ସଚିବଙ୍କ ସଭାରେ କୋଉଠି ମନ୍ତ୍ରୀ ଏମଏଲଏଙ୍କୁ ଦେଖିଲୁଣି? ଆଁ କିରେ, ମନ୍ତ୍ରୀ ଏମଏଲଏ ମାନେ ସିନା ଟେଣ୍ଟ ଭିଡ଼ାଭିଡ଼ି କଥା ବୁଝିବେ, ହେଲିପ୍ୟାଡ୍ କୋଉଠି ହବ ବୁଝିବେ, କି ରୋଷେଇବାସ କଥା ବୁଝିବେ। ଆମେ ନା, ଆମେ କାହିଁକି କହିବ, ଲୋକେ ଯାହା କହୁଛନ୍ତି। ତେଣୁ ସାର୍ ଯେହେତୁ ଏମଏଲଏ, ସଭାକୁ ଯିବାଟା ନିହାତି ବେଆଇନ। ତେଣୁ ସରକାରୀ ଦଳର କର୍ମୀମାନେ ଏଠି ଆଇନ ରକ୍ଷା କରୁଛନ୍ତି, ମାନେ ଖାଲି ତାଙ୍କ ଆଇନ ପାଳନର ତରିକା ଗୁଡ଼ାକୁ ଦେଖନ୍ତୁ। ଏ ଭାଇ, ଆଲୋ, ଇଏ ପୋଲିସ ଥାଇକି ଅବସ୍ଥା। ଆଉ ଦେଖୁନାହାନ୍ତି, ଇଏ ଦାଢ଼ି ରଖା ଭାଇଙ୍କୁ ଦେଖନ୍ତୁ, କୋଉ ରେଟ୍ରେ ଇଏ ମାଡ଼ ଫୌଦାରୀ କଲେଣି, ମାରିକି ମୁହଁ ଫଟେଇ ଦେଲେ ନା ଆଉ। କି କଥା କିରେ, ସିଏ ଶାସକ ଦଳିଆଟି, ଆଇନ ତାଙ୍କର, କାନୁନ ତାଙ୍କର, ପୋଲିସ ତାଙ୍କର। ନାଇଁ ନାଇଁ, ଆପଣ ପୋଲିସ ଉପରେ ଆଙ୍ଗୁଳି ଉଠାନ୍ତୁନି, କାହିଁକି ନା ପୋଲିସ ସାର୍ ବାଡ଼ି ଉଠେଇଲେ ଯେ, ହେଲେ ବାଡ଼ି ବା ଭାଙ୍ଗିଗଲା ଦେଖୁନା। ନା ମ, ଆମେ କ'ଣ ଦେଖିବା? ଏ କଥା ଦେଖିକି ଖୋଦ ପାଣିଗ୍ରାହୀ ସାର୍ ହସିଲେଣି। ଆଉ ହସିବେନି କିରେ, ସେ ସୁରକ୍ଷା ଦେବାକୁ ଆଗୁଆ କହିଥିଲେ, ଏଇ ବାଡ଼ିରେ ସୁରକ୍ଷା ଯୋଉଟା ପାହାଡ଼ଟେ ପଇଲେ ଭାଙ୍ଗିକି ଆଗୁଆ ଦିଗଡ଼। ପୋଲିସ ସୁରକ୍ଷା ଦଉଛି ନା କିଏ କହିଲା ଦଉନି ବୋଲି? ସିଆଡ଼ୁ ଯୋଉ ଢେଲା ଆଉଛି, ପୋଲିସ ବାବୁମାନେ ତାକୁ କ୍ୟାଚ୍ କଲେଣି ନା? ହେଲେ ଲାଗୁଛି ପୋଲିସ ବାବୁମାନଙ୍କର କ୍ୟାଚ୍ ଗୁଡ଼ାକ ଠିକ୍ ସେ ମ୍ୟାଚ୍ କରୁନି। ନହେଲେ ଦେଖୁନା, ସାରଙ୍କ ଗାଡ଼ି କାଚକୁ ଅଣ୍ଡାଠୁ ଆରମ୍ଭ କରିକି ଇଟା ପଥର ଯାଏ ସବୁ ମହଜୁଦ। ହଇରେ ନାରାୟଣ, ଗାଡ଼ି ପଛେ ଭାଙ୍ଗୁ, ସାର୍ ଆମର ସହି ସଲାମତ ଅଛନ୍ତି ତ ଦେଖିଲୁ, ସେଇଟା ଆମ ପାଇଁ ବଡ଼ କଥା ଆଉ ନୁହଁ। ନାରାୟଣ, ତୁ ବି ଆଉ ବେଶୀ ସାରଙ୍କ ପାଇଁ ଏତେ ଚିନ୍ତା କରନା।
ସାର୍ ତ ଆରମ୍ଭରୁ କହିଥିଲେ, ଆଟାକ୍ କଲେ ବି ମଜା ଅଛି, ନ ଆଟାକ୍ କଲେ ବି ମଜା ଅଛି, ତେଣୁ ସବୁ ତ ମଜା।
ଆଟାକ୍ କଲେ ବି ମଜା ଅଛି, ନୋ ଆଟାକ୍ କଲେ ବି ମଜା ଅଛି, ଯାହା କଲେ ବି ମଜା ଅଛି।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
Check କରିଦେବା ଟିକେ। ଏ ଇଏ ଏଉଠୁ ବାହାରିବେ, ଇଏ ତାଙ୍କର ଏଠୁ ବାହାରିବେ, ନାଇଁ ସେପଟୁ ଏପଟୁ ବାହାରିବେ। ଆଉ ତାପରେ ରହିଲା କ'ଣ? 3000 ପେଟି ବିସ୍କୁଟ, ଓକେ। 2000 ପେଟି ପାଣି ବୋତଲ, ଓକେ। 22ଟା ବସ୍, ଓକେ। ଆଉ କ'ଣ କହିଲେ ଆଜ୍ଞା? ମୁଁ କି ହିସାବ କରୁଛି ଆଜ୍ଞା? 24 ବାହାଘରଟା ପାଖେଇ ଆଇଲାଣି ନା, ତାରି ପାଇଁ ଯୋଜନା ହେଉଛି ବା, ଦେଖୁନାହାନ୍ତି। ଆଲୋ, ଇଏ କ'ଣ ସବୁ ମଲା? ଇଏ କ'ଣ କହୁଛ? ଏଇଟା ବା ପ୍ରସ୍ତୁତି। ପଛକୁ ପଛ ବସ୍ ନାଗିଛି, ପିଲାଏ ଚଢୁଛନ୍ତି। କାମ ତାହେଲେ ପୁରା ସୁରୁଖୁରୁରେ ଚାଲିଛି ରେ ନାରାୟଣ। ଆ ଚାଲିବନି? ଝଡ଼ ଯାହା ବହିବା କଥା ସେପଟେ ହୋଇଯାଇଛି। ସେପଟେ ପିଟା ପିଟି, ଏପଟେ ପଠାପଟି, ମାନେ ସଭାସ୍ଥଳକୁ ବୁଝିହେଲା ତ ଆଜ୍ଞା? ଇଏ ଗଞ୍ଜାମ ଗୋପାଳପୁରର ଦୃଶ୍ୟ ବନ୍ଧୁ। 5T ସଚିବ ସାର୍ ଏଠିକି ଆଇଛନ୍ତି ତ, ସେଇଥିନାଗି ଭୋଟରଙ୍କୁ, ସରି, ଭୁଲଭାଲ ଖାଲି ଆଜି ହେଉଛି, ଛାତ୍ରଛାତ୍ରୀଙ୍କୁ ବୁହା ବୁହି ଚାଲିଛି, ଚେକିଂ ଚାକିଂ ବି ଚାଲିଛି। ଆଉ ଦେଖୁନାହାନ୍ତି କେମିତି ତନଖି ଚାଲିଲାଣି। ଦେଖ ବା, ମେଟାଲ ଡିଟେକ୍ଟର ବି ଲଗା ହେଇଛି ନା। ଆ କି ଭରସା, କାହାକୁ ଭରସା କହୁନାହାନ୍ତି? କାଳେ କିଏ ଛୁରୀ ଫୁରୀ କି ବନ୍ଧୁକ ଫନ୍ଧୁକ ଧରିକି ପଳେଇ ଯାଇଥିବ। ବନ୍ଧୁ, ଖାଲି କ'ଣ ସେତିକି କି? କ'ଣ କ'ଣ ସବୁ ଚେକିଂ ହେଲାଣି ଟିକେ ଦେଖ। ପାଣି ବୋତଲ ଏଇଠି ରଖ, ବ୍ୟାଗକୁ ଏଇଠି ରଖ। ଇଲୋ ହେ, ପେନ୍ ବି ଛାଡୁନାହାନ୍ତି। କି କଥା, କାଳେ କିଏ ଲକ୍ଷ୍ୟ କରିକି ଫୋପାଡ଼ି ଦବ, ତେଣୁ ଏଇଠି ଫୋପାଡ଼ିକି ଯାଅ। ହଇରେ ନାରାୟଣ, କିରେ, ପାଠ ପଢୁଆ ପିଲାଙ୍କଠୁ ପେନ୍ ଛଡ଼ଉଛ, ୟାର ପରିଣାମ କ'ଣ ହବ ଜାଣିଛଟି? ଆ କହୁନାହାନ୍ତି କିଲୋ, ପେନ୍ କ'ଣ ଏମିତି ତଳେ ଫୋପାଡ଼ିକି ଯାଆନ୍ତି? ସେ ବା ମାତା ସରସ୍ୱତୀ। ହଁ ମ, କ'ଣ ହେଇଗଲା ଏଠୁ? ତମ ପେନ୍ ଆଗ ନା ସଚିବଙ୍କ ସୁରକ୍ଷା ଆଗ? ହେଇ ମ, ଇଏ ପୁଅକୁ ଟୋପି କାଢ଼ିବାକୁ ବି କହିଲେଣି। ଇଆଡ଼େ ଦେଖନ୍ତୁ, ୟାଙ୍କ ରେନ୍ କୋଟ୍ ଚେନ୍ ଖୋଲିକି ବି ଦେଖିଲେଣି। ଆ ତା ଭିତରେ କାଳେ କାଳି ବୋତଲ ଥବ, ତମେ ଚାକିରି ନବ ନା କ'ଣ? ଆ ରିସ୍କ କିଏ ନବ କହୁନାହାନ୍ତି? ସତରେ ଏମିତି ଚେକିଂ ପ୍ରଧାନମନ୍ତ୍ରୀ କି ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ହଉଥବ କି ନାହିଁ ସନ୍ଦେହ। ଆଜ୍ଞା, ଇଏ ହେଉଛି ଆମ ସ୍ୱଚ୍ଛ ସରକାର। ସିଆଡ଼େ ଜଣେ ଲୋକପ୍ରତିନିଧି, ଜଣେ ନିର୍ବାଚିତ ବିଧାୟକ ସୁରକ୍ଷା ଟିକେ ମାଗୁଛନ୍ତି ଯେ ସେତକ ମିଳୁନି, ବଦଳରେ ଢେଲା ମାଡ଼, ଅଣ୍ଡା ମାଡ଼ ମିଳୁଛି। ଏଠି ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ଓହ, ପୁରା ପୋଲିସ ବାହିନୀ ଏକାକାର। ପିଲାଙ୍କଠୁ ପେନ୍ ବି ଛଡ଼େଇ ନିଆଯାଉଛି, ପିଲାମାନେ ବି ଖୁସି। ଆ ଦେଖୁନାହାନ୍ତି, ଖୁସିରେ ବ୍ୟାଗ ବସ୍ତାନ ବି ଥୋଇ ଦେଇକି ଯାଉଛନ୍ତି। ଗଞ୍ଜି ବୋଧେ ଗୋଟିଏ ଗୋଟିଏ ଦେଇଛନ୍ତି। କ'ଣ କହୁଥିଲେ ନାରାୟଣ, ଏତେ ପଇସା ଯୋଉ ଖର୍ଚ୍ଚ ହଉଛି, କୋଉଠୁ ଆଉଛି? ଗଛରୁ ଝଡୁଛି? ତମେ ଏମିତି ପଚାରୁଛ ଯେମିତି ତମେ କିଛି ଜାଣିନ, ଅଜଣା ଚାଉଳରେ ଭାତ ଖାଉଛ। କିନ୍ତୁ ଯିଏ ଏଇନେ ଏଣ୍ଟାୟାର ଓଡ଼ିଶାର ମାଲିକ, ସିଏ ଖର୍ଚ୍ଚ କରୁଛନ୍ତି। ଯାହା କୁହନ୍ତୁ, ହାତ ଖୋଲା ଟଙ୍କା କିନ୍ତୁ ଖର୍ଚ୍ଚ କରାହଉଛି ଯାହା ଜଣା ପଡୁଛି। ହଁ, ମୋ ରାଜକୋଷରୁ ତ ଯାଉଛି, କ'ଣ ହାତରୁ ପଡୁଛି କି? ନାଇଁ ନାଇଁ ଭାଇ, ଏଇଟା ପା ହେଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଗୋଟେ ମଦୁଆ ପେଟେ ମଦ ପିଇ ସାରିକି ହଠାତ୍ ତା ନଜର ପଡ଼ିଗଲା ଅଇନା ଉପରେ। ଏକଥା ଦେଖିକି ମଦୁଆ କହିଲା, ଆଁ ଆଁ, ଇଏ କିଏ ମ? ଆରେ ଇଏ କିଏ ମୋ ଘରେ? ଇଏ କିଏ ସେ ମୋ ଘରେ ପଶି ମୋ ବିନା ଅନୁମତିରେ? ଟେନସନ୍ ବଢ଼ିଗଲାଣି। ଆଉ ଗୋଟେ ପେକ୍ ପିଇଦେଲା। ଆଉ ଗୋଟେ ପେକ୍ ପିଇ ସାରି କହିଲା, ଆରେ ହେ, ୟାକୁ କୋଉଠି ଗୋଟେ ଦେଖିଛି ମୁଁ। ମନେ ପଇଲା, ମନେ ପଇଲା। ଆରେ ଇଏ ପା ମୋ ବାହାଘର ଆଲବମରେ ଅଛି। ଇଏ ତ ମୋ ସ୍ତ୍ରୀ ପାଖରେ ଗୋଟେ ଚେୟାରରେ ବଇଛି। ମୁଁ ନଥିଲା ବେଳେ ଇଏ ମୋ ଘର ଭିତରକୁ ବି ପଳେଇ ଆଇଲାଣି। ତୁରନ୍ତ ୟାକୁ ଥାନାରେ ଦେବାକୁ ପଡ଼ିବ, ସରି, ବ୍ରେକ୍ ନେବାକୁ ପଡ଼ିବ। अल्लाह के नाम पे लिफ्ट दे दे बाबा, अल्लाह के नाम पे लिफ्ट दे दे। हाँ, କଣ ଆଲୋ, अल्लाह के नाम पे ଲୋକ ପଇସା ମାଗନ୍ତି, ଭିକ ମାଗନ୍ତି, ଇଏ ଲିଫ୍ଟ କିଏ ମାଗିବା? ନାଇଁ ଭାଇ, ତମେ ବୁଝୁନ, ଆଜି ଲିଫ୍ଟ ଦେଇଦିଅ, ନହେଲେ କ'ଣ ନାହିଁ କ'ଣ ହେଇଯିବ। ଇଲେ ଇଲେ ଇଲେ, ମାଡ଼ି ବସିଲେ ଲୋ, ମାଡ଼ି ବସିଲେ ଲୋ, ବୋଉ ମାଡ଼ି ବସିଲେ। ଏଇନେ ପଡ଼ିଥାନ୍ତେ ସେ ଭାଇ ଆମର ବାଇକରୁ। ଆଲୋ, ଇଏ କ'ଣ ମଲା? ଆମେ ପା କହିଛୁ ଆଜି ଲିଫ୍ଟ ଦରକାର। ହଇୟ ଭାଇ, କିଏ ଲିଫ୍ଟ ମାଗିବ ବୋଲି ତମେ କ'ଣ ଲୋକଙ୍କ ନାଁ ପୂର୍ବରୁ ଲେଟ୍ ବସେଇଦବ ନା କ'ଣ? ଆ କହୁନ, କିଏ ମରିଯିବେ ମଣିଷ, ତମେ ଯେମିତି ମାଡ଼ି ବସୁଛ। କିଏ ଲିଫ୍ଟ ମାଗିବ ମାନେ ଟିକେ ନରମିକି ଧୀରିକି ମାଗିବ ନା, ଏମିତି ମାଡ଼ି ବସୁଛ ଯେମିତି ଲିଫ୍ଟ ମାଗୁନ ଲୁଟେରାଙ୍କୁ ଧଇଲ। ହେଇ, ସେ ଭାଇ ଲିଫ୍ଟ ଦେଲେନି, ପଳେଇଲେ। ହଁ ରେ ନାରାୟଣ, ଏମିତି ହେଲେ ୟାଙ୍କୁ କିଏ ଦବ ଲିଫ୍ଟ? ନା ନାଇଁ ନା, ସେମିତି କୁହନି ହୋ, ସେ ସିନା ପଳେଇଲେ। ହେଇ ଭାଇ, ଇଏ ଗାଡ଼ି ଭାଇଙ୍କୁ ଅନେଇଲେଣି। ଆ ନା ମ, ସିଏ ବି ଦେଲେନି। ଆହା, ଏବେ କ'ଣ ହବ? ନା ମ, ହବ ଆଉ କ'ଣ? ଏକଲା ଚଲୋ ରେ, ଯଦି ତୋର ଡାକ ଶୁନେ ନା କେ ଆସେ, ତବ ଏକଲା ଚଲୋ ରେ। ଇଲୋ ହେଇ, ଏକଲା ଚାଲୁ ଚାଲୁ ଇଏ କ'ଣ ଏମିତି ହଲିଲେଣି?
ଚାଲି ଚାଲିକି ଥକି ଗଲେ କି? ହେଇ, ମୋ ଜୋତା ବି ଖସିଗଲାଣି। ଆହା, ଲିଫ୍ଟ ନ ମିଳିବା ସଦମାଟା ଇଏ ସହି ପାଇଲେନି ବୋଧେ। ଆଉ ନା ମୋ ଭାଇ, ଇଏ ସଦମା ନୁହଁ, ଇଏ ସରାବର ଅସର।
ହୋ, କେତେ ପିଇଛ ହୋ ଆଜ୍ଞା?
କିଏ ଜଣେ ପଚାରିଲେଣି, କେତେ ପିଇଛ?
ହୋ, କେତେ ପିଇଛ ହୋ ଆଜ୍ଞା?
କଣ ହଇରେ ନାରାୟଣ, ତାମାନେ ଭାଇ ଆମର ମାଲ ଚଢେଇ ଦେଇକି ଆସିକି ରାସ୍ତାରେ ଲିଫ୍ଟ ମାଗୁଥିଲେ। ନା ମ, ଏମିତି ଲୋକଙ୍କୁ କିଏ ଲିଫ୍ଟ ଦବ ଲୋ ମା? ଫସିବ ନା କଣ?
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି।
ହଁ ମ, ସିଏ କଣ ଖାଲି ତମକୁ ଅନେଇଛନ୍ତି କି? ତମେ ସିନା ଦେଲନି, ହେଲେ ଲିଫ୍ଟ ପାଇଁ ସିଏ ଯାଇକି କାହାକୁ ଧଇଲେଣି ଦେଖ। ହେ ଭଗବାନ, ଆଲୋ ହେ, ଇଏ କଣ 108 ଆମ୍ବୁଲାନ୍ସକୁ ଧଇଲେଣି? ହଇଓ ଭାଇ, ଏଇଟା ଆମ୍ବୁଲାନ୍ସ, ରିକ୍ସା କି କାହା ବାଇକ୍ ନୁହଁ, ଜାଣିପାରୁଛ ଟି?
କବାଟ ଖୋଲ ହୋ ଆଜ୍ଞା।
ମଲା, ସିଏ ତ ନିଶାରେ ଅଛନ୍ତି, କି ଜାଣିବେ କୋଉଟା ହେଲେ ଆମ୍ବୁଲାନ୍ସ, କୋଉଟା ରିକ୍ସା, କୋଉଟା ବାଇକ୍। ତାଙ୍କର ଲିଫ୍ଟ ଦରକାର ଘରକୁ ଯିବା ପାଇଁ, ସେ ତାଙ୍କ ଲିଫ୍ଟ ମାଗିଲେ। ତେଣିକି ଆଖି ଆଗରେ ଯିଏ ପଇଲା ତାକୁ ଧଇଲେ, ଆଉ ଆମ୍ବୁଲାନ୍ସ ହଉ କି ଦମକଳ ହଉ। ହେ ଭାଇ, ରକ୍ଷା କୁହ, ଇଏ କେମିତି ଚନ୍ଦ୍ରଯାନ 3କୁ ଲିଫ୍ଟ ମାଗିନାହାନ୍ତି? ନହେଲେ ଚନ୍ଦ୍ରଯାନ 3ଟା ଠିକ ଟାଇମରେ ପହଞ୍ଚି ପାରିନଥାନ୍ତା କେବଳ ୟାଙ୍କରି ଯୋଗୁଁ। ହେଇ ମ ଦେଖ, ଭାଇ ତ ପୁରା ଯିବେ ବୋଲି ଆମ୍ବୁଲାନ୍ସର ଡୋରକୁ ଧରିକି ଭିଡ଼ିଲେଣି ବୋଧେ, ହେଲେ ଡୋର ଖୋଲୁନି।
ଏ ବାବୁ, ପେସେଣ୍ଟ କେନ୍ତା କରୁଛୁ?
ଭିତରେ ବଇଥିବା ଭାଇ ବୋଧେ କହିଲେଣି ଦିଟା ପେସେଣ୍ଟ ଯିବେ। ହେ ପ୍ରଭୁ, ଆଲୋ ପେସେଣ୍ଟ ଅଛନ୍ତି, ଇଏ ଆସିକି ଏମିତି ହଉଛନ୍ତି ତାଙ୍କରି ପାଖରେ। କିଲୋ ଛାଡ଼ ତାକୁ। ହଉ ଭାଇ, କାହିଁକି ତାକୁ ଧରିଛ? ଆ ନୁହଁ କିଲୋ, ରୋଗୀ ଯିବା ପାଇଁ ଆମ୍ବୁଲାନ୍ସ ହେଇଛି ନା ମଦୁଆଙ୍କ ପାଇଁ ହେଇଛି ବା? ସହଜେ ତ ଆମର ଏଇଠି ଅଧା ସମୟରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ତମେ ଆସି କହୁଛ ତମେ ଯିବ। ନା ନାଇଁ ନା, ଅବଶ୍ୟ ଯାହା କୁହନ୍ତୁ, ତମକୁ ସିନା ଏଇଟା ଭୁଲ ଲାଗୁଛି, କିନ୍ତୁ ଭାଇ ଆମର ଦୂରଦୃଷ୍ଟି ଖଟେଇକି ଆମ୍ବୁଲାନ୍ସକୁ ଧରିଛନ୍ତି। ସେ ଦେଖିଲେ ୟା ତା ଗାଡ଼ିରେ ଗଲେ କୋଉଠି ଗଳି ପଡ଼ିବ, କିଏ ପାଞ୍ଚ ପଦ କଥା କହିବ, ତେଣୁ ବେଟର ଏଥିରେ ଗଲେ ହୁଏତ ଘରେ ପହଞ୍ଚିବ, ନହେଲେ ମେଡିକାଲ ବେଡ୍ରେ। ଆଉ ନା ଲୋ, ଆମ୍ବୁଲାନ୍ସ ଭାଇ ବି ୟାଙ୍କ ଭରସା ଭାଙ୍ଗି ଦେଇକି ପଳେଇଲେ, ଲିଫ୍ଟ ଦେଲେନି। ସତରେ ବହୁତ ନା ଇନସାଫି ହୁଆ। ନାଇଁ ନାଇଁ, ଏଗୁରା ସହି ହଉନି ରେ ନାରଣ। ଆଉ ସରକାର ଏମାନଙ୍କ ପାଇଁ ବହୁତ ଅଣଦେଖା କରୁଛନ୍ତି ନୁହଁ? ଆ କହୁନ କିରେ, ବାଟଘାଟରେ ମଦ ଦୋକାନ ଖୋଲିଦେଲେ କ'ଣ ଦାୟିତ୍ୱ ସରିଗଲା କିରେ? ପିଇଲା ପରେ ମଣିଷଟା କେମିତି ଘରେ ପହଞ୍ଚିବ, ତା ପାଇଁ ବି ସରକାର ଟିକେ ଚିନ୍ତା କରିବା କଥା ନା ନାଇଁ କହିଲେ? ଆଉ ନହେଲେ ସିଏ ଏମିତି ବାଟଘାଟରେ କାହାକୁ ମାଡ଼ି ବସିବ, କୋଉଠି ଆମ୍ବୁଲାନ୍ସକୁ ଅଟକେଇବ। ଏଥର ସମ୍ଭାଳ। ମାନେ ଏ ଦୃଶ୍ୟ ହେଉଛି ବିନିକାର। ଅବଶ୍ୟ ଭାଇ ଆମର କେତେ ପିଇଛନ୍ତି ସେଇଟା ତ ଆମେ ଜାଣିନୁ, କିନ୍ତୁ ଭାଇଙ୍କର ପ୍ରବଳ ଷ୍ଟାଇଲ। ଦେଖୁନାହାନ୍ତି, ପାଦ ଟଳମଳ କିନ୍ତୁ ଟୋପି ମୁଣ୍ଡରୁ ଖସୁନି।
ହୋ ଆଜ୍ଞା, ଆପଣ ତ ସେ ଗଦର 2ର ହିରୋ ଭଳିଆ ଦିଶୁଛନ୍।
ଏଇ ଭାଇ, କିଏ ଜଣେ କହିଲେଣି, ଭାଇ ଗଦର 2ର ହିରୋ ଭଳିଆ ତମେ ଦଉଛ। ସତରେ କିଏ ସେ କହିଲା ବାଲା କେଜାଣି? ଆଲୋ ଗନ୍ଧିଆ ବାପା ତମକୁ ଗଦର 2 ହିରୋ ଭଳିଆ ଦୁଶୁଛି, ମାନେ ସନି ଦେଓଲ ଭଳିଆ। ଆଉ ତାହେଲେ ତମେ ହିଁ ଲିଫ୍ଟ ଦେଇଦିଅ ଗଦର 2ର ହିରୋଙ୍କୁ। ଏଇଠି ଏଇ ଜାଗାରେ ଆମ ନାରଣ ପଦେ କହିବାକୁ ଚାହୁଁଛି ଆଜ୍ଞା। ଏ ଦୃଶ୍ୟ ଦେଖିବା ପରେ ସରକାର ପିଆଳିଙ୍କ ପାଇଁ ଗୋଟେ ପିଆଳି ବସ୍ ଯୋଜନା ଆରମ୍ଭ କରନ୍ତୁ ପ୍ଲିଜ୍। ମୋ ବସ୍ ପଛେ ଖାଲି ପଡ଼ିଯିବ, ହେଲେ ଇଏ ଗାଡ଼ି କେବେ ବି ଖାଲି ପଡ଼ିବନି, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ଏଠି କିନ୍ତୁ ନିଶାଟା ପୁରା ସଜ ସଜ, ମାନେ ଯାହା ନାଗୁଛି ଟାଙ୍କିରେ ତେଲଟା ପୁରା ସଡନ୍ ପଡ଼ିଛି, ଆଉ ପଡ଼ିଲା ପରେ ଗାଡ଼ି ଆସିକି ସିଧା ମାମୁଁ ଘର ଦୁଆର ମୁହଁରେ ନାଗିଛି। ଏ ଭାଇ, ଆଲୋ ୟାଙ୍କୁ ଆଉ ଜାଗା ମିଳିଲାନି, ଇଏ ଆସିକି ଥାନା ଗେଟ୍ ଆଗରେ ଶୋଇଲେ। ସତରେ ତା ମାନେ ପୋଲିସ ପୁରା ଫ୍ରେଣ୍ଡଲି ହେଇଗଲା। ଆଉ କହୁନ କିରେ, ଆମେ ଦେଖିଥିଲୁ ଶୁଣିଥିଲୁ ଆଗରୁ ମଦୁଆ ପୋଲିସ କି ଡରନ୍ତି, ପୋଲିସ ଦେଖିଲେ ଲୁଚନ୍ତି, ହେଲେ ଆଜିକାଲିକା ମଦୁଆ ମାଲ ପିଇ ଦେଇକି ଆସିକି ଥାନାରେ ଗଡ଼ପଡ଼ ହେଲେଣି। କି ଯୁଗ ହେଲାରେ ନାରଣ। ନାଇଁ ନାଇଁ, ଯାହା କୁହନ୍ତୁ ଆଜ୍ଞା, ଇଏ ପିଆଳି ଭାଇ ଆମର ସତରେ ଥାନାକୁ ମାମୁଁ ଘର ବୋଲି ଭାବି ଦେଇଛନ୍ତି। ଆଉ ଅବଶ୍ୟ ମାମୁଁ ବି, ସରି, ପୋଲିସ ବାବୁ ବି ଭାଇଙ୍କୁ ପୁରା ଭଣଜା ଭଳିଆ ଟ୍ରିଟମେଣ୍ଟ ଦେଲେଣି। ଦେଖୁନ କେମିତି ଉଠ ଉଠ କହିକି ହାତ ଧରି ଉଠେଇ ଆଣିକି ଚେୟାରରେ ବସେଇଲେଣି। କି କଥା, ବସେଇବେନି? ଇଏ କ'ଣ ତମ ଆମ ଭଳିଆ ସାଧାରଣ ମଣିଷ ହେଇଛନ୍ତି କି? ଇଏ ପା ସବୁ ହେଲେ ରାଜ୍ୟର ରାଜସ୍ୱ ବଢ଼ଉଥିବା ଦାତା। ଦେଖୁନ, ସେଇଥିପାଇଁ ସରକାର ଗଞ୍ଜେଇକୁ ବ୍ୟାନ୍ କରିଦେଲେ ପଛେ ମଦକୁ ବ୍ୟାନ୍ କରୁନାହାନ୍ତି। ତେଣୁ ସରକାର ଯୋଉଠି ୟାଙ୍କ ଦେହରେ ହାତ ମାରି ପାରୁନାହାନ୍ତି, ବାଟଘାଟରେ ମଦ ଦୋକାନକୁ ଲାଇସେନ୍ସ ଦେଇ ଦେଉଛନ୍ତି, ସରକାରୀ ପୋଲିସ କାହିଁକି ହାତ ମାରିବେ ଯେ କହୁନାହାନ୍ତି? ତା ଛଡ଼ା ଭାଇ, ଇଏ ପା ବଲାଙ୍ଗୀର ଆଦର୍ଶ ଥାନାର ଆଦର୍ଶ ପୋଲିସ ବାବୁ। ଆଉ ତମେ ତ ଜାଣିଛ ଆଦର୍ଶ ଥାନାର ନିୟମ କ'ଣ। ଲାଗୁଛି ପିଆଳି ଭାଇ ବୋଧେ ଶୁଣି ଦେଇଛନ୍ତି, ଆଉ ଏଥର ଥାନାକୁ ଗଲେ ପୋଲିସ ଆଗେ ବସେଇକି ପାଣି ଦେଇକି ତମ କଥା ବୁଝିବେ, ତେଣୁ ପଳେଇ ଆଇଛନ୍ତି ଥାନାକୁ। ଆଉ ଅବଶ୍ୟ ଇଏ ବି ଗୋଟେ ଭଲ କାଇଦା ଯେ, ଯୋଉଠି ପିଉଛ ପିଅ ପଛେ ଆସିକି ମାମୁଁ ଘରେ ମାନେ ଥାନାରେ ଶୁଅ। ଏଇଠି ଶୋଇଲେ ନୋ ରିସ୍କ, ନିଶା ଛାଡ଼ିଲେ ଘରକୁ ଯିବ। ନହେଲେ ବୁଝୁନ, ରାସ୍ତାଘାଟରେ ଗାଡ଼ି ଘୋଡ଼ା ଯେମିତି ହଉଛନ୍ତି, କୋଉଠି କିଏ ତମକୁ ଅବଳା ଦୁର୍ବଳା ଭାବିକି ଯଦି ପିଟି ପାଟି ଦେଲା। ଏଇ ମୋ ଦେଖ, ବସିବା ପରେ ଭାଇ ପୁଣି କହିଲେଣି ନା, ଆଜ୍ଞା ମୋର ଘର ଅଛି।
ଆଜ୍ଞା, ମୋର ଘର ଅଛି।
ଘର ଅଛି ତ ଏଠିକି କାହିଁକି ଆଇଥିଲ ବା?
ତୁ ହରକତିଆ।
ନା ମ, ତମେ ଯୋଉ କଥା କହୁଛ କିନ୍ତୁ ଥାନାଟା ସିନା ଆଦର୍ଶ ଥାନା ବୋଲି ଭାଇ ଏଠିକି ଚାଲି ଆସିକି ଶୋଇଲେ। ଘରଟା କ'ଣ ଆଦର୍ଶ କି ନା ଘରଟା ଆଦର୍ଶ ଘରଣୀ ଯେ ମଦ ପିଇକି ସ୍ୱାମୀ ଗଲେ ତାକୁ ଫୁଲ ଚନ୍ଦନ ଦେଇକି ପାଛୋଟି ନବ?
ଆଜ୍ଞା, ମୋର ଘର ଅଛି।
ହଁ ମ, ରୁହ। ସିଏ କୋଉ ଶୁଣୁଛନ୍ତି କି ତମ କଥା? ସିଏ ତ ସେତିକି କହିଦେଇକି ଶୋଇପଇଲେଣି, ମାନେ ଅତି ମାନବୀୟ ସ୍ତରକୁ ପଳେଇଲେଣି। ତେଣୁ ଜଳସ୍ତରଟା କମିଲେ, ସରି, ନିଶା ଟିକେ ଡାଉନ୍ ହେଲେ ଯାଇକି ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ମଣ୍ଟୁ ହାତରେ ଗୋଟେ ଟି ସାର୍ଟ ଧରିକି ବଡ଼ ଚିନ୍ତାରେ କ'ଣ ଗୋଟେ ଭାବୁଥିବା ଦେଖିକି ତା ସାଙ୍ଗ ସଣ୍ଟୁ ଆସିକି ପଚାରିଲା, କିରେ ସାଙ୍ଗ, ଆଜି କ'ଣ ଖଟିକୁ ଆଇଲୁନି? ବସି ବସିକି କ'ଣ ଏତେ ଚିନ୍ତା କରୁଛୁ କିରେ? ମଣ୍ଟୁ କହିଲା, ବୁଝିଲୁ ସାଙ୍ଗ, ଆରେ ମୁଁ କାଲି ଖରାବେଳେ ଯେଉଁ ଝଡ଼ ତୋଫାନ ହେଲାନି କି, ସେଥିରେ ଆମ ଛାତ ଉପରେ କାହାର ଗୋଟେ ଏଇ ଟି ସାର୍ଟଟା ଉଡ଼ି ଆସି ପଡ଼ିଥିଲା। ସଣ୍ଟୁ କହିଲା, ପଡ଼ିଥିଲା ତ ପଡ଼ିଥିଲା, ଏଥିରେ ଚିନ୍ତା କରିବାର କ'ଣ ଅଛି? ମଣ୍ଟୁ କହିଲା, ନା ନା ନା, ମୁଁ ଚିନ୍ତା କରୁଛି ଏଇଆ ଯେ ଏ ଟି ସାର୍ଟ ସାଙ୍ଗରେ ମ୍ୟାଚିଂ ପ୍ୟାଣ୍ଟଟା କିଣିବି ନା ଆଉ ଗୋଟେ ଝଡ଼ ତୋଫାନକୁ ଅପେକ୍ଷା କରିବି? ବୁଝୁନୁ, ଆରେ କାଳେ କାହା ପ୍ୟାଣ୍ଟ ଉଡ଼ି ଆସିକି ପଡ଼ିବ ନା, କାମ ଚଳେଇଦେବି ସେଥିରେ। ଆଜ୍ଞା, ଶ୍ରାବଣ ମାସଟା ସରି ଆସିଲାଣି, ଶିବଙ୍କ ପାଖରେ ଜଳ ଲାଗି କରିପାରିଲେନି ମ। ଚାଲନ୍ତୁ, ଯେମିତି ହେଲେ ଆଜି ବୋଲବମ୍ ଯିବା, ପାଣି ଢାଳିକି ମୁଣ୍ଡିଆଟେ ମାରିଦେଇକି ଆସିବା ମନ କଥା ଜଣେଇକି। ଆଲୋ, ଆମେ କ'ଣ ଯିବା? କିଏ ସବୁ ଗଲେଣି ବୋଧେ। ଆ ନା ମ, ସବୁ କୋଉଠି ଜଣିଏ ତ କିଏ ଦିଶୁଛନ୍ତି ବୋଧେ। ନାଗୁଛି ଶେଷ ପାଳି, ସେଇଥିଲାଗି ଭକ୍ତ କମିଗଲେଣି। ଆଉ ଇଲୋ ବାପା, ଇଏ ଶିବ ଭକ୍ତ ନା ସବୁଜ ଭକ୍ତ ବା? ଆ ଦେଖୁନାହାନ୍ତି, ତାଙ୍କ ପିଣ୍ଡା ଗାମୁଛାକୁ ଦେଖ, ତାଙ୍କ ବେକରେ ପକା ଗାମୁଛାକୁ ଦେଖ, ତାଙ୍କ ବାହାଙ୍ଗିରେ ଗୁଡ଼ା ହେଇଥିବା କପଡ଼ାକୁ ଟିକେ ଦେଖ। ହେ ଭାଇ, ଆଲୋ ସେ ଗାମୁଛା ଛାଡ଼ ମ, ତା ଉପରକୁ ଟିକେ ଦେଖିଲେ ମାନେ ପତାକାକୁ, ଇସ୍, କ'ଣ କଲୁ ରେ ନାରାୟଣ? କିରେ, ଇଏ କ'ଣ ମଲା? କ'ଣ ଆଉ ହବ ଭାଇ, ଆମର ଶଙ୍ଖ ଦଳିଆ ପତାକା ଉଡ଼ଉଛନ୍ତି ବା। କିଲୋ, ତମେ ଶିବ ମନ୍ଦିର ଯାଉଛ ଟି ଶିବଙ୍କ ଉପରେ ପାଣି ଢାଳିବାକୁ? ଇଏ ବିଜେଡି ପତାକା କ'ଣ ଉଡ଼ଉଛ? ମଲା, ସିଏ କ'ଣ କହିଲେଣି ସେଇଟା ଆଗ ଶୁଣ, ତାପରେ କହିବ।
ନବୀନ ପଟ୍ଟନାୟକ ପାଣି ଢାଳିବାକୁ ଯାଉଛି, ତାଙ୍କ ଚଉବା ସୂତା ରହିବ।
ନବୀନ ପଟ୍ଟନାୟକଙ୍କ ପାଇଁ ପାଣି ଢାଳିବାକୁ ଯାଉଛ? ଆ ତାହେଲେ କେଡ଼େ କଥା! ଯାହା କୁହନ୍ତୁ, ଭାଇଙ୍କର ହୃଦୟଟା ଆକାଶଠୁ ବି ବଡ଼। ଆଉ ନୁହଁ କିଲୋ, କିଏ ନିଜର କି ନିଜ ପରିବାର କି ସ୍ତ୍ରୀ ପିଲାଙ୍କ ମଙ୍ଗଳ ପାଇଁ ମାନସିକ କରିକି ଯାଆନ୍ତି, ହେଲେ ଇଏ ତ ନବୀନ ବାବୁଙ୍କ ପାଇଁ ଶୁଭ ମନାସିକ ପାଣି ଭାର ନେଇକି ଯାଉଛନ୍ତି ଶିବଙ୍କ ମୁଣ୍ଡରେ ଢାଳିବାକୁ। ସତରେ ବନ୍ଧୁ, ଏଭଳିଆ ବ୍ୟକ୍ତିତ୍ୱ ଇଏ ଧରା ପୃଷ୍ଠରେ ବିରଳ। ଆମେ ଯାହା ଭ୍ରମର ଥିଲୁ ଯେ ଏଠି ଲୋକ ନିଜ ସ୍ୱାର୍ଥ କଥା ଭାବନ୍ତି, ଅନ୍ୟ ପାଇଁ ସମୟ ନାହିଁ, ହେଲେ ଇଏ ତ ତାଠୁ ଉର୍ଦ୍ଧ୍ୱରେ।
ନବୀନ ପଟ୍ଟନାୟକ ପାଣି ଢାଳିବାକୁ ଯାଉଛି, ତାଙ୍କ ଚଉବା ସୂତା ରହିବ।
ନହେଲେ କହୁନ, ଏଥିପାଇଁ କ'ଣ ସେ କମ କଷ୍ଟ କରିଥିବେ? ସବୁଜ ରଙ୍ଗର ଗାମୁଛା କିଣିଥିବେ, ବିଜେଡି ପତାକା କୋଉଠୁ ଯାଇକି ଆଣିଥିବେ, ଦୋକାନ ଯାଇକି ବଡ଼ ଶଙ୍ଖ ଗୋଟେ କିଣିଥିବେ, 1000 କି 2000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରିକି ପୁଣି ଚାଲି ଚାଲିକି ଯାଉଛନ୍ତି କଷ୍ଟ କରିକି ମନ୍ଦିର ଯାଏ। ଲାଗୁଛି ଭାଇ ବୋଧେ ପ୍ରବଳ ପାଇଛନ୍ତି। ଆଉ ଯୋଜନା ଯୋଜନା ମ, ହଁ।
147 ସିଟ୍ ତାଙ୍କର, ଏମପି 21 ସିଟ୍ ତାଙ୍କର, ଆଉ ନାହିଁ କାହାର।
ଏଇ ମୁଁ କ'ଣ କହିଲେଣି ଶୁଣ, 147 ସିଟ୍ ତାଙ୍କର, 21 ଏମପି ସିଟ୍ ତାଙ୍କର, ଆଉ ନାହିଁ କାହାର।
147 ସିଟ୍ ତାଙ୍କର, ଏମପି 21 ସିଟ୍ ତାଙ୍କର, ଆଉ ନାହିଁ କାହାର।
ଭାଇ, ତମେ ଯାହା କହିଲଣି, ବିରୋଧୀ ବିଜେପି କଂଗ୍ରେସ କାନ୍ଦିବେ। ଆଉ ଇଏ ତ ଏମିତି କନଫିଡେଣ୍ଟରେ କହୁଛନ୍ତି ଯେମିତି ବିଜେଡିର ଜାତକ ଫାତକ ସଜ ସଜ ଦେଖିକି ଆଇଛନ୍ତି। ବିଜେଡି ପ୍ରତି ୟାଙ୍କର ପ୍ରବଳ ଭକ୍ତି ଯାହା ନାଗୁଛି। ଆଉ ହେଲେ ଭାଇଙ୍କର ନାଁଟା କ'ଣ ଜାଣିପାରିଲେନି। ଆଚ୍ଛା ଭାଇ, ଆପଣଙ୍କର ନାଁଟା କ'ଣ ଟିକେ କହିଲେ?
ମୋ ନାଁ ବିଜେଡି ଜଟିଆ କାଳିଆ।
କ'ଣ କ'ଣ କ'ଣ?
ମୋ ନାଁ ବିଜେଡି ଜଟିଆ କାଳିଆ।
ବିଜେଡି ଜଟିଆ କାଳିଆ? କିଲୋ, ଜଟିଆ କାଳିଆ ତ ବୁଝିଲୁ, ତା ପୂର୍ବରୁ କ'ଣ ବିଜେଡି କହିଲ?
ମୋ ନାଁ ବିଜେଡି ଜଟିଆ କାଳିଆ।
ହଁ, ଯେମିତି ପିଲାଙ୍କ ନାଁ ଦେବା ପୂର୍ବରୁ କେହି କେହି ତାଙ୍କ ଜେଜେବାପା କି ତାଙ୍କ ବଂଶର ପୂର୍ବପୁରୁଷଙ୍କର ନାଁ ନଗେଇକି ଦିଅନ୍ତି, ଆଉ ଇଏ ସେମିତି ବିଜେଡି ଯୋଡ଼ି ଦେଇଛନ୍ତି। ଆଉ ତାମାନେ ଭାଇ ପୁରା ନିଜକୁ ସମର୍ପଣ କରିଦେଇଛନ୍ତି ବିଜେଡି ପାଖରେ।
ଏଇଟା ଭାଇରାଲ ହେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ।
ହେଇ ମ ଶୁଣ, କହିଲେଣି ଏଇଟାକୁ ଭାଇରାଲ କର ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ। ହଁ ଭାଇ, ଆପଣ ପୁରା ଭାଇରାଲ ହେଇକି 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଅଲରେଡି ପହଞ୍ଚି ସାରିଲେଣି, ଆଉ ସିଏ ବି ଦେଖି ସାରିବେଣି। ଖାଲି ଅପେକ୍ଷା ଆପଣଙ୍କର ଇଏ ଭକ୍ତି ଭାବ ଦେଖିକି ଠାକୁର କ'ଣ ଫଳ ଦଉଛନ୍ତି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.